ପାଇଁ ସଟଡାଉନ ହେବ, ଯେଉଁ ଗ୍ରାମାଞ୍ଚଳ ସଟଡାଉନ ନେଇ କ'ଣ ରହିଛି କି ପ୍ରକ୍ରିୟା?
ନାଇଁ, ଆମର ଯେମିତି ଆପଣ ଦେଖିପାରିବେ, ସହରାଞ୍ଚଳରେ ଆମର ସେ ଯେଉଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଯେ ଅଛି, ସେ ଅନୁସାରେ ଆମର ଯାଜପୁର और ବ୍ୟାସନଗର ମ୍ୟୁନିସିପାଲିଟିରେ ଗତଥର ବି ଆମେ ସଟଡାଉନ କରିଥିଲୁ। ଆମର କିଛି କିଛି ଏରିଆ ଅଛି ଯେ ପେରି ଅର୍ବାନ और ସେ ସେମି ଅର୍ବାନ ତାର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଅଛି, ଯେମିତି ଆମର ଚଣ୍ଡିଖୋଲ ହେଲା, ଆମର କୁଆଖିଆ ହେଲା, ଏଠି ଦେଖିକି ଯେଉଁ ସେ ଏରିଆରେ ସରପଞ୍ଚ ମାନଙ୍କ ଥିଲେ, ସେ ଆମ ସାଙ୍ଗରେ କଥାବାର୍ତ୍ତା କରିଥିଲେ କି ସାର୍, ଆମର ବି କେସେସ୍ ବଢ଼ିବାର ଚାନ୍ସ ଅଛି, ଆମେ ଚାହିଁଥିଲୁ ୱିକେଣ୍ଡ ସଟଡାଉନ କରିବା ପାଇଁ। ତ ଆମେ ତାଙ୍କୁ ପରମିସନ୍ ଦେଇଥିଲୁ। ସେହି ଲାଇନରେ ଏବେ ଯେଉଁ ଅଛି, ବାକି ସରପଞ୍ଚ ମାନଙ୍କ ବି ଫ୍ରଣ୍ଟରେ ଆସିଲେ। ଯେଉଁ ଲାଷ୍ଟ ଆମର ଖବର ଅଛି, ଆମର ଯେତେ ସରପଞ୍ଚ ଅଛନ୍ତି, ସେ ୱିକେଣ୍ଡ ସଟଡାଉନ ତାଙ୍କ ତାଙ୍କ ନିଜ ଏରିଆରେ ୱିକେଣ୍ଡ ସଟଡାଉନ କରିଦେଲେ। ତ ବର୍ତ୍ତମାନ ଯେ ଯେତେ ଅର୍ଡ଼ର ଅଛି, ସେ ସବୁ 311 ପଞ୍ଚାୟତ ଯେଉଁ ଆମର ଅଛି, ସେଠି ୱିକେଣ୍ଡ ସଟଡାଉନ ସରପଞ୍ଚ ଲେଭେଲରେ ଆନାଉନ୍ସ ହେଲା। ଏହି ମିଶିକି ଆମର ଯାଜପୁରରେ ଯେଉଁ ରହିବେ ଗଭର୍ଣ୍ଣମେଣ୍ଟର ଅର୍ଡ଼ର और ଏହି ଯେଉଁ ଇଣ୍ଡିଭିଜୁଆଲ ଅର୍ଡ଼ର ଆସିଲା, ସେ ସବୁ ସାଙ୍ଗରେ ମିଶିକି ଆମର ୱିକେଣ୍ଡ ଯେଉଁ ରହିବେ ସଟଡାଉନ ରହିବେ। ଓନ୍ଲି ଯେଉଁ ଏସେନ୍ସିଆଲ କମୋଡିଟି ରହିବେ, ସେ ଆଲାଉ ରହିବେ और ଯାହା ପାଇଁ ଗଭର୍ଣ୍ଣମେଣ୍ଟରେ ସ୍ପେସିଫିକଲି ଏକ୍ସେପସନ୍ ଅଛି, ଯେମିତି ମିଡ଼ିଆ ହେଲା, ଆମର ଟେଲିଫୋନ୍ ସର୍ଭିସେସ୍ ଅଛି, ଇଣ୍ଟରନେଟ୍ ସର୍ଭିସ୍ ଅଛି, ତା ସାଙ୍ଗରେ ଯେଉଁ ୱାର୍କ କରୁଛନ୍ତି ତାଙ୍କର ପାଖରେ ରହିବେ। ତ ଇଫେକ୍ଟିଭଲି କାଲି 2 ଦିନ ପାଇଁ, କାଲି 2 ଦିନ ପାଇଁ, ସାଟରଡେ ସଣ୍ଡେ ଆମର ଇଫେକ୍ଟିଭଲି ପୁରା ଯାଜପୁରରେ ୱିକେଣ୍ଡ ସଟଡାଉନ ରହିବ।
ସାର୍, ଦେଖିବେ ଯେଉଁଭଳି ଭାବେ ବଢ଼ି ଚାଲିଛି ସାର୍, ପାଖାପାଖି ଗୋଟେ ସପ୍ତାହ 2000 ପାର କଲାଣି। ସାର୍, ଟ୍ରାକିଂ, ଟେଷ୍ଟିଂ, ଟ୍ରିଟମେଣ୍ଟ ଉପରେ କିଛି ରଖାଯାଉଛି କି ବର୍ତ୍ତମାନ ପଦକ୍ଷେପ?
ନାଇଁ, ଯେ ଆପଣ ଦେଖିପାରିବେ ଯେ ଆମର ଯେଉଁ ଫିଗର ଯେ ପ୍ରକାର ଆପଣ ଦେଖିପାରିବେ, କିଛି ଦିନ 100 ଯାଉଛି, 70 ଯାଉଛି, ସଡନଲି 300 ଯାଉଛି, ତାପରେ ବାପସ 200 ଆସୁଛି। ଏହି ଟେଷ୍ଟିଂ ଆଣ୍ଡ ଟ୍ରାକିଂ କେ ଥ୍ରୁରେ ହେଉଛି। ଯେବେ ବି ଆମେ ଜାଣୁଛୁ ଜନମାନଙ୍କ ଯେଉଁ କଣ୍ଟାକ୍ଟ ଟ୍ରେସିଂ ହେଉଛି, ସେ ଅନୁସାରେ ଅଛି। ଆମ ଟେଷ୍ଟିଂ ଆମ ଲେଭେଲରେ ବି ବଢ଼ାଇ ଦେଲୁ। ଆପଣଙ୍କ ଦୁଇଟା ଯେଉଁ ମ୍ୟୁନିସିପାଲ ଏରିଆ ଅଛି, ସେଠି ଅଲରେଡ଼ି ଆମର ଡୋର୍ ଟୁ ଡୋର୍ ସର୍ଭେ ଆମେ ଆରମ୍ଭ କରିଦେଲୁ। ଆଜି ବିଡ଼ିଓ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଗଲା କି ଯେଉଁ ରୁରାଲ ଏରିଆ ଅଛି, ସେଠି ବି ଡୋର୍ ଟୁ ଡୋର୍ ସର୍ଭେ ଆମର କରିଦେବେ। ବର୍ତ୍ତମାନ ଆମର ଯେଉଁ ଟେଷ୍ଟିଂ ଯେଉଁ ଅଛି, ଫେସିଲିଟି ସଫିସିଏଣ୍ଟ ଅଛି। ଆର ସାଙ୍ଗରେ ଆମେ ଫର୍ଦର और ଇନକ୍ରିଜ୍ କରିବା ଉପରେ ୱାର୍କ କରୁଛୁ। ଯେଉଁ ଆମର ହସ୍ପିଟାଲ ଯେଉଁ ବର୍ତ୍ତମାନ ଯେଉଁ ଅଛି, ଟାଟା ଆମର ଯେଉଁ ମେନ୍ ହସ୍ପିଟାଲ ଅଛି, ସେଠି ବି ଆଜି 10ଟା ଭେଣ୍ଟିଲେଟର ଆମେ ଅଧିକା ଲଗାଉଛୁ, 50ଟା ବେଡ଼୍ରେ ବି ତାର କାପାସିଟି ବଢ଼ାଉଛୁ। ସଫିସିଏଣ୍ଟ ଅକ୍ସିଜେନ୍ ବେଡ୍ ଆମ ପାଖରେ ଆଭେଲେବଲ୍ ଅଛି। ଆର ସାଙ୍ଗରେ ଆମେ ଅଲରେଡ଼ି 2 ଲାଖ ଜନ, 2 ଲାଖ ଡୋଜେସ୍ ଅଲରେଡ଼ି ଦେଇଦେଲୁ। ତ ଆମର 45+ ଯେଉଁ ଆମର ପପୁଲେସନ୍ ଅଛି, 35%, ମତଲବ ପ୍ରାୟ 1/3 ଯେଉଁ ପପୁଲେସନ୍ ଅଛି, ଏଟଲିଷ୍ଟ ସିଙ୍ଗଲ ଡୋଜ୍ ସେ ପାଇଗଲେ। ତ ଏହି ଦେଖିକି ସିଚୁଏସନ୍ ଯେଉଁ ଅଛି ଟିକେ କଣ୍ଟ୍ରୋଲରେ ଅଛି। ପରନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ ଜନମାନଙ୍କୁ ଜଣାଇବା ଚାହିଁବି ଆଉ ରିକ୍ୱେଷ୍ଟ କରିବି କି ଯେଉଁ ଆମର ଫୋର୍ସ ଅଛି, 300 ଜଣ ମିଶିକି ଆମର 20 ଲାଖ ପପୁଲେସନକୁ କଣ୍ଟ୍ରୋଲ କରିପାରିବେ ନାହିଁ। ତ ଆପଣଙ୍କୁ ନିଜେ ନିଜେ ଆମ ସହଯୋଗ ଦେବାକୁ ପଡ଼ିବ। ମୁଁ ସରପଞ୍ଚମାନଙ୍କୁ ବି ଧନ୍ୟବାଦ ଦେବି ଯେଉଁ ଫ୍ରଣ୍ଟରେ ଆସିଲେ और ଏହି ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଲାଇନ୍, ଯେଉଁ ଡିସିଜନ୍ ଥିଲା, ସେହି ଲାଇନ୍ରେ ତାଙ୍କର ବି ସପୋର୍ଟ କରିବା ପାଇଁ ତାଙ୍କ ନିଜେ ନିଜେ ଜିପିରେ ସଟଡାଉନ୍ କରୁଛନ୍ତି। ତ ଆମକୁ ଏ ସବୁକୁ ମିଶିକି ହିଁ ଏହି ଯେଉଁ ଆସୁଛି, ଯେଉଁ ସେକେଣ୍ଡ ୱେଭ୍ ଆସି ଏବେ ପର୍ଯ୍ୟନ୍ତ କଣ୍ଟ୍ରୋଲରେ ଅଛି। ଅଗର ଆମେ ସବୁ ସହଯୋଗ କରିବୁ ତ ଏହି କଣ୍ଟ୍ରୋଲରେ ରହିପାରିବ।
ସାର୍, ଦେଖିବେ ପଶ୍ଚିମବଙ୍ଗରୁ ରେଳ ଯୋଗେ ସାର୍ ଫେରୁଛନ୍ତି, ପ୍ରବାସୀ ଫେରିବା ଆରମ୍ଭ ହେଲାଣି ସାର୍, ସେମାନଙ୍କ ଟ୍ରେସିଂ ପାଇଁ କ'ଣ ବ୍ୟବସ୍ଥା ଅଛି?
ନାଇଁ, ଆମର ବାହାରୁ ଯେତେ ଜଣମାନଙ୍କ ଆସୁଛନ୍ତି, ଆମର ବର୍ଡର ଚେକ୍ ପଏଣ୍ଟରୁ ଆମ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଆସୁଛି। ସେ ଛାଡ଼ିକି ଆମର ଯେଉଁ ରେଲୱେ ଷ୍ଟେସନ ଉପରେ ବି ଆମର ଟିମ୍ ଅଛି और ଆମର जो ଭିଲେଜ ଲେଭେଲ ନେଟୱାର୍କ जो ଅଛି, ଅଙ୍ଗନବାଡ଼ି, ଆଶା, जो PRI members ଅଛି, ତା ଥ୍ରୁ ବି ଆମେ କଣ୍ଟିନ୍ୟୁସଲି ଦେଖୁଛୁ। ସବୁ ଏରିଆରେ TMC capacity ଆମର ବର୍ତ୍ତମାନ ଅଛି, ସଫିସିଏଣ୍ଟ ଅଛି। ବ୍ୟାକଅପ୍ ଫେସିଲିଟି ବି ଆମେ ରେଡ଼ି କରିକି ଅଛୁ। ତ ଯେତେ ବି ଜଣ ଆସିବେ, ତାଙ୍କୁ TMC ରଖିବା ପାଇଁ ଫୁଲ୍ ଆମର ଆରେଞ୍ଜମେଣ୍ଟ ଅଛି।
ସାର୍, ଦେଖିବେ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ କଥା ଯେଉଁ କୁହାଯାଉଛି ବର୍ତ୍ତମାନ ପାଇଁ, ସାର୍, ଦେଖିବେ ସମସ୍ତଙ୍କର ହୋମ୍ କ୍ୱାରେଣ୍ଟାଇନ୍ ସୁବିଧା ନାହିଁ ସାର୍। ବର୍ତ୍ତମାନ ପାଇଁ CCC 100 bed ଅଛି।
ନାଇଁ, ମୁଁ ଆପଣ ସିମ୍ପଲ୍ କହିବି। ଦେଖନ୍ତୁ, CCC ଯେଉଁ ଅଛି, ଆମର ପ୍ରତ୍ୟେକ ଏରିଆରେ ହଜାର ହଜାର, ଦୁଇ ଦୁଇ ହଜାର, ତିନି ତିନି ହଜାର ଯେମିତି ଗତଥର ଆସିଥିଲେ, ପ୍ରତ୍ୟେକ ବ୍ଲକରେ କାପାସିଟି ଅଛି। କିନ୍ତୁ ଯେବେ ଆମେ CCC କୁ ୱାର୍କିଂ କରୁଛୁ, ସେ ସମୟରେ ସେଠି ଆପଣଙ୍କୁ ମ୍ୟାନ୍ ପାୱାର ଦେବାକୁ ପଡ଼ୁଛି, ସବୁ ରିସୋର୍ସେସ୍ ଲଗାଇବାକୁ ପଡ଼ୁଛି, ସେ ପବ୍ଲିକ ମନି ଥ୍ରୁରେ ଆସୁଛି। ଯେମିତି ଆମର ଆପଣଙ୍କର ଏଠି ବେଡ୍ କାପାସିଟି ବି ଦେଖିବେ, ଆମର 100 CCC bed ଆମେ ଆରମ୍ଭ କଲୁ, ତାପରେ ତାଙ୍କୁ 200 କଲୁ, 200 ଏବେ 300 ହେଲା, ଏବେ 400 ହେବା ପାଇଁ ଯାଉଛି। ତ ଯେବେ ବି ଆମ କାପାସିଟି ବଢ଼ାଉଛୁ, ତା ସାଙ୍ଗରେ ଏକ୍ସପେଣ୍ଡିଚର ବି ବଢ଼ୁଛି, ସେ ପବ୍ଲିକ ମନି। ତ 100 TMC, 100 bedded TMC ସବୁ ଜାଗା ଫଙ୍କସନ୍ ଅଛି। 1000ରେ ପୁରା ରୋଡ ମ୍ୟାପ୍ ଅଛି। ତ ଆମକୁ ଅଗର ଦରକାର ପଡ଼େ ତ ୱିଦିନ୍ 4 ଆୱାର୍ସ ଆମେ 1000 ବେଡ୍ସ ପ୍ରତ୍ୟେକ ବ୍ଲକରେ ବି ରେଡି କରିପାରିବୁ। ତ ଫେସିଲିଟି ଆଣ୍ଡ ପ୍ରିପାରେସନ୍ ଅଛି, ଅନନେସେସରି ରିସୋର୍ସେସ୍ ଆମେ କମିଟ୍ କରିବା ଚାହୁଁନାହିଁ।
ସାର୍, ମାର୍କେଟିଂ ଟାଇମ୍ରେ କିଛି ଚେଞ୍ଜ ହେବ କି?
ନାଇଁ, ମାର୍କେଟିଂ ଟାଇମ୍ରେ ଏବେ ପର୍ଯ୍ୟନ୍ତ ଆମର ଏମିତି କିଛି ଡିସିଜନ୍ ନାହିଁ। ଓନ୍ଲି ଯେଉଁ ଆସିଲା, କ୍योंकि ସବୁ ସରପଞ୍ଚ ମାନଙ୍କ ଯେଉଁ ଆମର ଯେଉଁ ସଟଡାଉନ କଲେ, ତା ପାଇଁ ଓନ୍ଲି ଏସେନ୍ସିଆଲ ସର୍ଭିସେସ୍ ଯେଉଁ ରହିବେ और जो ଗଭର୍ଣ୍ଣମେଣ୍ଟରେ ସ୍ପେସିଫିକ୍ ଏକ୍ସେମ୍ପ୍ଟେଡ୍ କ୍ୟାଟେଗୋରୀ ଅଛି, ସେହି ଆଲାଉ ରହିବେ। ସାଟରଡେ ସଣ୍ଡେ ବାକି ସବୁ ବନ୍ଦ ରହିବ।
ସାର୍, କେତେ ପ୍ରବାସୀ ଏପର୍ଯ୍ୟନ୍ତ କେତେ ଫେରିଲେଣି?
ସେ ଫିଗର ମୁଁ ଆପଣ ସେୟାର କରିଦେବି।